କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସି ଅଧୀନସ୍ଥ ତାଳବସ୍ତପଡ଼ାର ଜଣେ ଯୁବତୀଙ୍କୁ ତାର ପ୍ରେମିକ ଗତ ମାର୍ଚ୍ଚ ମାସ 17 ତାରିଖ ଦିନ ସନ୍ଧ୍ୟାରେ ଜବରଦସ୍ତ ଉଠାଇ ନେଇ ଭଦ୍ରାଜୋର ନଦୀ ନିକଟରେ ଦୁଷ୍କର୍ମ କରିଥିଲେ। ଏଥିରେ ତାର ଅନ୍ୟ ଦୁଇ ଜଣ ସହଯୋଗୀ ସାହାଯ୍ୟ କରିଥିବା ବେଳେ ପରେ ତାକୁ ବିଭିନ୍ନ ଅଶ୍ଳୀଳ ପ୍ରଶ୍ନ ପଚାରିବା ସହ ଅଶ୍ଳୀଳ ଭିଡିଓକୁ ଇଣ୍ଟରନେଟ୍ ମାଧ୍ୟମରେ ଭାଇରାଲ କରିଥିଲେ। ଲୋକଲଜ୍ଜା ଭୟରେ ଯୁବତୀ କାହାକୁ କିଛି କହିନଥିବା ବେଳେ ଗତ ଏପ୍ରିଲ 6 ତାରିଖ ଦିନ ପୀଡ଼ିତା ଜଣକ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜୁନାଗଡ଼ ପୋଲିସ ପକ୍ଷରୁ ଗତକାଲି ଭଦ୍ରାଗୁଡ଼ା ଗାଁର ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ, ସୁଶାନ୍ତ ପ୍ରଧାନୀ ନାମକ ତିନି ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଳାହାଣ୍ଡି ଏସ୍ପି ମାଡକର ସନ୍ଦୀପ ସମ୍ପଦ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଇନ୍ଦ୍ରାବତୀ ବିସ୍ଥାପିତ ଓ ସୁଖାଞ୍ଚଳବାସୀଙ୍କ ସାତ ଦଫା ଦାବି ପୂରଣ ପାଇଁ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଧାରଣା। ସେପଟେ କଂଗ୍ରେସ ଡାକରାରେ 12 ଘଣ୍ଟିଆ ଖାତିଗୁଡ଼ା ବନ୍ଦ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଏଥିସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଧାରଣାସ୍ଥଳରେ ତେନ୍ତୁଳିଖୁଣ୍ଟ ତହସିଲଦାର ଦେବେନ୍ଦ୍ର ସିଂ ଧାରୁଆ ପହଞ୍ଚି ଆନ୍ଦୋଳନରୁ ଓହରିଯିବାକୁ ନେତା ଓ କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଓହରିବା ପ୍ରଶ୍ନ ଉଠୁନାହିଁ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କରାଯାଇଥିବା ଗ୍ରାମ ବିକାଶ କମିଟି ତରଫରୁ ଗ୍ରାମର ସମସ୍ତ ମୁରବୀ ଓ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମରେ ବୁଲି ସ୍ୱଚ୍ଛ ଭାରତ କରିଥିଲେ। ତା ସହିତ ପରିବେଶ ସଫା ରଖିବା, ରୋଗରୁ ଆରୋଗ୍ୟ ରହିବା ବାର୍ତ୍ତା ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆସିକା ଲାୟନ୍ସ କ୍ଲବ ପକ୍ଷରୁ ମାଗଣା ପଥପ୍ରାନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆସିକା ବସଷ୍ଟାଣ୍ଡ ସ୍ଥିତ ସନ୍ତୋଷ ମେଡିକାଲ ଷ୍ଟୋର ସମ୍ମୁଖରେ ଏହି ମାଗଣା ପଥପ୍ରାନ୍ତ ସ୍ୱାସ୍ଥ୍ୟ ଶିବିରକୁ ଆସିକା ଲାୟନ୍ସ କ୍ଲବ ସଭାପତି କେ କିଶୋର ସେନାପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର କମାପଲ୍ଲୀସ୍ଥିତ Diabetes and Endo Care Clinic Doctor Sunil କୋଟାଙ୍କ ତତ୍ତ୍ୱାବଧାନରେ ଡାଇବେଟିସ୍ ରୋଗୀମାନଙ୍କ ଓଜନ, ବ୍ଲଡ ପ୍ରେସର ଓ ବ୍ଲଡ ସୁଗାର ବରିଷ୍ଠ ଟେକ୍ନିସିଆନ୍ ଦୀପକ କୁମାର ବିଶ୍ୱାଳ, ରାଜେନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ମାଗଣା ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଲାୟନ୍ସ କ୍ଲବ ସଭାପତି କେ କିଶୋର ସେନାପତି, ସମ୍ପାଦକ ପ୍ରଦୀପ କୁମାର ପାତ୍ର, କୋଷାଧ୍ୟକ୍ଷ ଡି ମୋହନ ପାତ୍ର, ବଣିକ ସଂଘର ସଭାପତି ଇ ଅରୁଣ କୁମାର ପାତ୍ର, ସମ୍ପାଦକ ରାମରଞ୍ଜନ ଶର୍ମା, କୋଷାଧ୍ୟକ୍ଷ ସିମଳା ପୋଲାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଶତାଧିକ ରୋଗୀଙ୍କୁ ପଞ୍ଜୀକୃତ କରାଯାଇ ମାଗଣା ଚିକିତ୍ସା କରାଯାଇଥିଲା। ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆସିକା ସବଡିଭିଜନ ମେଡିକାଲଠାରେ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ରାଜ୍ୟସାରା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଥିବା ବେଳେ ଆରମ୍ଭ ହୋଇଯାଇଛି ଏକାଧିକ ସ୍ୱାସ୍ଥ୍ୟ ସେବା ଉପକ୍ରମ। ଏନେଇ ସରକାରୀ ଡାକ୍ତରଖାନାରେ ନିର୍ମଳ ଓ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ନିମନ୍ତେ ନିର୍ମଳ, ବିନା ମୂଲ୍ୟରେ ଚକ୍ଷୁ ରୋଗର ଚିହ୍ନଟ ଓ ଚିକିତ୍ସା ପାଇଁ ସାର୍ବଜନୀନ ଚକ୍ଷୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସ୍ୱନେତ୍ର, ଡାକ୍ତରଖାନାରେ ପ୍ରସବ କରିଥିବା ମା ଓ ନବଜାତ ଶିଶୁଙ୍କୁ ସଂକ୍ରମଣରୁ ରକ୍ଷା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା କବଚ, ପୁଷ୍ଟି ସାଧନ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ପିଲାର ମା କିମ୍ବା ଅନ୍ୟ ପରିବାର ସଦସ୍ୟଙ୍କ ନିମନ୍ତେ ସମ୍ପୂର୍ଣ୍ଣ ନିଃଶୁଳ୍କ ଡାୟାଲିସିସ୍ ସେବା ସହାୟ, ସରକାରୀ ଓ ଘରୋଇ ସହଭାଗିତାରେ ଆରମ୍ଭ ହେଉଥିବା ନିଃଶୁଳ୍କ ସମନ୍ୱିତ ରୋଗ ନିରୂପଣ ସେବା ନିଦାନ ଆରମ୍ଭ ହୋଇଛି। ଏହି ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆସିକା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୋହନ ବାରିକଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ସମବେତ ହୋଇ ନିରାପତ୍ତା ସାମଗ୍ରୀ ପିନ୍ଧି ବିଭିନ୍ନ ସଫେଇ ସରଞ୍ଜାମ ଧରି ମେଡିକାଲ ଚତୁଃପାର୍ଶ୍ୱ, ଇନଡୋର, ଆଉଟଡୋର, ବର୍ଜ୍ୟବସ୍ତୁ ୟୁନିଟ୍, ଡାଇରିଆ ୱାର୍ଡ, ମୁଖ୍ୟ ଫାଟକ ସମେତ ବିଭିନ୍ନ ଅଞ୍ଚଳ ସଫେଇ କରାଯାଇଥିଲା। ସଫେଇ କାର୍ଯ୍ୟ ସହ ସ୍ୱଚ୍ଛତା ଉପରେ ପର୍ଯ୍ୟବସିତ ଏକ ବ୍ୟାନର, ପ୍ଲାକାର୍ଡ ସହ ସଚେତନତା ସ୍ଲୋଗାନ ଦେଇ ପରିକ୍ରମା କରାଯାଇଥିଲା। ଏହି ସ୍ୱଚ୍ଛତା ପକ୍ଷ ଶନିବାରଠାରୁ ଆସିକା ମେଡିକାଲଠାରେ ଆସନ୍ତା 15 ତାରିଖ ଯାଏଁ ଧାରାବାହିକ ଭାବେ କେବଳ ମେଡିକାଲର ବିଭିନ୍ନ ୟୁନିଟ୍ରେ ସଫେଇ କରାଯିବା ନେଇ ଏକ ତାଲିକା ପ୍ରସ୍ତୁତି କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଡକ୍ଟର ମୋହନ ବାରିକ, ଡକ୍ଟର ଆଶୁତୋଷ ପଟ୍ଟନାୟକ, ଫାର୍ମାସିଷ୍ଟ ଉପେନ୍ଦ୍ରନାଥ ତ୍ରିପାଠୀ, କୁଞ୍ଜ ବିହାରୀ ପାଢ଼ୀଙ୍କ ସହ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ନରସିଂହପୁର ବ୍ଲକ ପରିଷଦ ମଧ୍ୟରେ ଗତକାଲି ସକାଳୁ ଛଅ ଗୋଟି ୱାର୍ଡର ୱାର୍ଡ ମେମ୍ବରମାନଙ୍କ ଭୋଟ ଗଣତି ହୋଇଥିଲା। ଏଥିରେ ଋଷିପଡ଼ା 8 ନମ୍ବର ୱାର୍ଡର ଉମା ଦେଇ, ଏକଡାଳ 15 ନମ୍ବର ୱାର୍ଡର ସୁରେନ୍ଦ୍ର ସାହୁ, ପଥେହୁଡ଼ାର ସୁଷମା ମହାରଣା, ବସନ୍ତପୁର 4 ନମ୍ବର ୱାର୍ଡର ସୁବାସ ପ୍ରଧାନ, କାଠଖୁଣ୍ଟର 2 ନମ୍ବର ୱାର୍ଡର ମଣିମାଳା ପିହାଣ, ଋଷିପଦା 9 ନମ୍ବର ୱାର୍ଡର ସଂଯୁକ୍ତା ମହାନ୍ତି ୱାର୍ଡ ମେମ୍ବର ଭାବେ ନିର୍ବାଚନ ଦାୟିତ୍ୱରେ ଥିବା ବିଡିଓ ପ୍ରଶାନ୍ତ କୁମାର ତରାଇ ଘୋଷଣା କରିଥିଲେ। ଏବିଡିଓ ଭରତ ଚନ୍ଦ୍ର ବେହେରା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ଶେଷ କରିଥିଲେ। 2017-18 ବର୍ଷ ରବି ଋତୁ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଶନିବାର ଅପରାହ୍ନ 3ଟା 30 ମିନିଟ୍ରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ରବି ଋତୁରେ ଚାଷୀଙ୍କଠାରୁ ଏକର ପିଛା 26 କ୍ୱିଣ୍ଟାଲ ଧାନ କିଣାଯିବ।
ଆସନ୍ତା ମେ 5 ତାରିଖରେ ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ ଖୋଲାଯିବ। ଆସନ୍ତା 25 ତାରିଖ ସୁଦ୍ଧା ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ। ସକାଳ 7ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ଚାଷୀଙ୍କଠାରୁ ଧାନ କିଣାଯିବ। ସପ୍ତାହରେ 6 ଦିନ ମାର୍କେଟ ୟାର୍ଡ ଖୋଲା ରହିବ। ଜିଲ୍ଲାର 12ଟି ବ୍ଲକରେ 43ଟି ପେକ୍ସ ବ୍ୟବସ୍ଥା କରାଯାଇଥିବା ବେଳେ ଚାଷୀଙ୍କଠାରୁ 102 ମିଲର୍ସ ଧାନ କିଣିବେ। ଚାଷୀଙ୍କୁ ରବି ଋତୁରେ ଧାନ କ୍ୱିଣ୍ଟାଲ ପିଛା 1550ରୁ 1590 ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାରେ ମୋଟ 24,664 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ନୂତନ ଭାବେ 953 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ସମସ୍ତ ଆର୍ଏମ୍ସି ଗୁଡ଼ିକରେ ଧାନ ସଂଗ୍ରହ ପାଇଁ ଆବଶ୍ୟକ ସାମଗ୍ରୀ ଓ ଉପକରଣ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବବର୍ଷ ଧାନ ସଂଗ୍ରହ କମିଟି ବୈଠକରେ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ପାରିତ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗତକାଲି ଚାକୁଣ୍ଡାପାଳ ଗ୍ରାମରେ କୌପିନଧାରୀ ମହିମା ସମାଜରେ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସାଧୁଭକ୍ତ ସମିତିର ସଭାପତି ଶ୍ରୀମଦ୍ ଯଶୋବନ୍ତ ବାବାଙ୍କ ପୌରାହିତ୍ୟରେ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତ୍ୟାଗୀ କୀର୍ତ୍ତନ ଦାସଙ୍କ ସମେତ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରିଥିଲେ। ଉକ୍ତ ଦିନ ନିର୍ମାଣ କରାଯାଇଥିବା ମହିମା ଟୁଙ୍ଗିକୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ପରଦିନ ସକାଳେ ବାଲ୍ୟଲୀଳା କାର୍ଯ୍ୟକ୍ରମରେ ଶ୍ରୀମତୀ ଦାସମତୀ ବାଟାର ଯୋଗଦାନ କରିଥିଲେ। ଆସିକା ନିକଟ ଭାଟପଡ଼ା ଗ୍ରାମରେ ଫଣିଭୂଷଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ସିଆଳିଆ ଗ୍ରାମର ସିଦ୍ଧେଶ୍ୱର କ୍ରିକେଟ କ୍ଲବ ଓ କଳମ୍ବ ଗ୍ରାମର ବିବେକାନନ୍ଦ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସିଆଳିଆ ଗ୍ରାମର ସିଦ୍ଧେଶ୍ୱର କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ ଚୟନ କରି 12 ଓଭରରେ 6ଟି ୱିକେଟ୍ ପତନରେ 136 ରନ୍ ସଂଗ୍ରହ କରିଥିଲା। ତାଙ୍କ ବିପକ୍ଷରେ କଳମ୍ବ ଗ୍ରାମର ବିବେକାନନ୍ଦ କ୍ରିକେଟ କ୍ଲବ 11 ଓଭରରେ ସମସ୍ତ ୱିକେଟ୍ ପତନରେ 87 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ବିଜୟୀ ସିଆଳିଆ ଗ୍ରାମର ସିଦ୍ଧେଶ୍ୱର କ୍ରିକେଟ କ୍ଲବର ଅନିଲକୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆସିକା କଲେଜ ଛକର ବିଶିଷ୍ଟ ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ଶ୍ରୀ ବଂଶୀଧର ନାହାକ, ବୋରସୀ ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ପ୍ରଧାନ, ସମିତି ସଭ୍ୟ ମୋହନ ବାରିକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ ସିଲ୍ଡ ଟ୍ରଫି ସହ 8888 ଟଙ୍କା ଏବଂ ରନର କ୍ରିକେଟ ଦଳ ପାଇଁ 5555 ଟଙ୍କା ସିଲ୍ଡ ଟ୍ରଫି ସହ ପ୍ରଦାନ ପାଇଁ ରହିଛି।